ଗ୍ୟାଲେରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଲେ ମୁଁ ଯାଇଥିଲି ପ୍ୟାଣ୍ଟଲୁନ୍ସ। ପ୍ୟାଣ୍ଟଲୁନ୍ସରୁ ବହୁତ ସାରା ସପିଂ କରିକି ନେଇକି ଆସିଛି। ମୋ ପାଇଁ, ମୋ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ମୁଁ ଅଲମୋଷ୍ଟ ସପିଂ କରିକି ନେଇକି ଆସିଛି। ତ ସେଇଟା ମୁଁ ଭାବିଲି ଆପଣ ସମସ୍ତଙ୍କ ସହିତ ସେୟାର କରିବି, ସେଇଥିପାଇଁ ଆଜିର ଏଇ ବ୍ଲଗ୍ଟି ବନାଉଛି। ଓକେ, ତାହେଲେ ଚାଲନ୍ତୁ, ଲେଟ୍ କରିବାନି ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି। ଆକ୍ଚୁଆଲି ମୁଁ ଯେଉଁଦିନ ବହୁତ ଖୁସି ଥାଏ, ମୋ ହଜବେଣ୍ଡ କୁହନ୍ତି କି ଆଜି ବୋଧେ କିଛି ସପିଂ କରିକି ଆସିଛ କି ମାର୍କେଟ ବୁଲିକି ଆସିଛ, ତ ସେଇଥିପାଇଁ ଏତେ ଖୁସି ଅଛ। ତ ଆଜି ଏକ୍ଜାକ୍ଟଲି ସେୟା ହିଁ ହେଇଛି। ମୁଁ ବହୁତ ସାରା ସପିଂ କରିଛି ଆଉ ଡ୍ରେସ୍, ଶାଢ଼ୀ, ବହୁତ ଜିନିଷ ଅଛି, ତ ଅବଭିୟସଲି ମୁଁ ଖୁସି ହେବି। ତ ମୁଁ ବହୁତ ଖୁସି ଅଛି। ତାହେଲେ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖୁସିକୁ ସେଲିବ୍ରେଟ୍ କରିବା ଆଉ ଦେଖିବା କ'ଣ କ'ଣ ସବୁ ସପିଂ କରିକି ମୁଁ ନେଇକି ଆସିଛି। ଓକେ, ତାହେଲେ ଆଜିର ମୁଁ ଫର୍ଷ୍ଟ ଆପଣମାନଙ୍କୁ ଦେଖିବାକୁ ଯାଉଛି, ସେଇଟା ହେଲା ମୁଁ ନେଇକି ଆସିଛି ମୋ ପାଇଁ ଶାଢ଼ୀ। ଦେଖନ୍ତୁ କେମିତି ଲାଗୁଛି। ମୋତେ ଆକ୍ଚୁଆଲି ଶାଢ଼ୀ ଉପରେ ବେଶୀ କିଛି ନଲେଜ୍ ନାହିଁ, ତ ମୋତେ ଯେଉଁ ଶାଢ଼ୀ ମୋତେ ବହୁତ ଭଲ ଲାଗିଲା ବା ଭଲ ଦେଖାଗଲା, ମୁଁ ସେଇ ଶାଢ଼ୀକୁ ନେଇକି ଆସେ। ତ ମୁଁ ସେଥିରେ ଦେଖେନି କି କେଉଁ କାମ କ'ଣ କେମିତି ହେଇଛି, କେଉଁଟା କ'ଣ ଲାଷ୍ଟିଂ କରିବ କି ନାହିଁ, ସେସବୁ ମୁଁ ବିଲକୁଲ ଦେଖେନି। ତ ମୋ ଆଖିକୁ ଯେଉଁଟା ଆଟ୍ରାକ୍ଟ ଲାଗିଲା, ମୁଁ ସେଇଟା ନେଇକି ଆସେ। ବାସ୍, ସେଇଟା ହେଉଛି ମୋ ଫଣ୍ଡା। ଓକେ, ତ ସେଇଥିପାଇଁ ମୋତେ ଏଇ ଶାଢ଼ୀଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ତା କଲର୍ ତ ବହୁତ ବଢ଼ିଆ ଅଛି। ଆଉ ତାପରେ ଦେଖୁଛନ୍ତି, ମାନେ ଏଇଟା ତ ସ୍କାଏ କଲର୍ଟା, ସେଥିରେ ପୁଣି ଅଛି ଗୋଲ୍ଡେନର ଯେଉଁ ଟିକେ ଟିକେ କାମ ହେଇଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଦେଖିଲେ ଲାଗୁଥିବ ଏଇଟା ବହୁତ ହେଭି ଶାଢ଼ୀ, ବଟ୍ ଏଇଟା ବିଲକୁଲ ବି ହେଭି ନୁହଁ, କାରଣ ବହୁତ ହାଲକା ଅଛି। ମୁଁ ହାଲକା ଅଛି ବୋଲି ହିଁ ଦେଖିକି ଆଣିଲି। ଆଉ ହେଭି ଶାଢ଼ୀ ତ ମୋତେ ବିଲକୁଲ ପସନ୍ଦ ନାହିଁ, ତ ସେଇଥିପାଇଁ ମୁଁ ଭାବିଲି ଏଇଟା ବହୁତ ପତଲା ଅଛି, ବହୁତ ପତଲା। ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ମାନେ ବହୁତ ପତଲା ଅଛି। ଆଉ ଦେଖୁଛନ୍ତି ତ, ଆଉ ଦେଖୁଛନ୍ତି ଏଥିରେ ଆକ୍ଚୁଆଲି ବହୁତ ପତଲା ବର୍ଡ଼ର ମଧ୍ୟ ଅଛି, ପୁରା ପତଲା ବର୍ଡ଼ର ଅଛି ଆଉ ହାଲକା ମଧ୍ୟ ଅଛି ପୁରା। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା, କାହିଁକିନା ପୁରା ଏକଦମ ହାଲକା ଅଛି। ଆଉ ବହୁତ ଦେଖୁଛନ୍ତି, ଗୋଟେ ଗୋଟେ ଷ୍ଟୋନ୍ କାମ ହିଁ ହେଇଛି, ବେଶୀ କିଛି କାମ ନାହିଁ। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ହଜବେଣ୍ଡଙ୍କ ପାଇଁ ଗୋଟେ ସାର୍ଟ, ତ ଦେଖୁଛନ୍ତି, ଏଇଟା ହେଉଛି ସେ ସାର୍ଟଟା। ଆଉ ଏଇଟା ହେଉଛି ଫୁଲ୍ ସ୍ଲିଭ୍ ହିଁ ଅଛି ୟାର, ଏଇଟା ଫୁଲ୍ ସ୍ଲିଭ୍। ଆଉ ଏଇଟା ଟିକେ ସାଇନିଂ ପିଙ୍କ ଅଛି। ପିଙ୍କ ମାନେ ଏଇଟା ବେବି ପିଙ୍କ କଲର୍ ତ, ବଟ୍ ମୋତେ ଲାଗିଲା କି ଏଇଟା ଟିକେ ସାଇନିଂ କରୁଛି, ତ ସେଇଥିପାଇଁ ମୁଁ ନେଇକି ଆସିଲି। ଆଉ ମୋତେ ବଏଜ୍ ମାନଙ୍କର ସାର୍ଟ ବିଷୟରେ ମୋତେ ଏତେ ଆଇଡ଼ିଆ ନାହିଁ, ବଟ୍ ମୋତେ ଭଲ ଲାଗିଲା, ମୁଁ ଭାବିଲି ତାଙ୍କୁ ଭଲ ଲାଗିବ, ସେଇଥିପାଇଁ ମୁଁ ୟାକୁ ନେଇକି ଆସିଲି। ବାସ୍, ଆପଣମାନଙ୍କୁ କେମିତି ଲାଗିଲା ସାର୍ଟ? ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ମୋର ଗୋଟେ ଡ୍ରେସ୍ ଆଣିଛି, ମୁଁ ସେଇଟା ସେୟାର କରିବି। ଆଉ ଏଇଟା ହେଉଛି ତାର ଦୁପଟ୍ଟା। ମୁଁ ଗୋଟେ ଡ୍ରେସ୍ ଆଣିଛି, ମାନେ ସେଟା ହେଉଛି ଗାଉନ୍, ଗାଉନ୍ ଉପରେ ଦୁପଟ୍ଟା ଅଛି। ତ ଦେଖୁଛନ୍ତି, ଏଇଟା ହେଉଛି ତାର ଦୁପଟ୍ଟା। ଆଉ ଏଇଟା ହେଉଛି ବାନ୍ଦିନୀ ପ୍ରିଣ୍ଟର ଅଛି, ପୁରା ଏକ୍ଜାକ୍ଟଲି ବାନ୍ଦିନୀ ପ୍ରିଣ୍ଟ ନାହିଁ, କିନ୍ତୁ ବାନ୍ଦିନୀ ପ୍ରିଣ୍ଟ ଅଛି କାମ। ଆଉ ଏଇଟା ହେଉଛି ରେଡ଼୍ କଲର୍ର ଏଠି ଗୋଟେ ଲାଗିଛି ପଟ୍ଟି। ଆଉ ଏଇଟା ହେଉଛି ପୁରା ବଡ଼ିଟା ତାର ଅଛି ୟେଲୋ। ମୋତେ ବହୁତ ଭଲ ଲାଗିଲା ଦୁପଟ୍ଟାଟା, ସେଥିପାଇଁ ମୁଁ ଏଇଟାକୁ ଆଣିଲି। ଆଉ ଦୁପଟ୍ଟା ତା ସହିତ ଏଇଟା ହେଉଛି ତାର ଡ୍ରେସ୍, ଏଇଟା ହେଉଛି ତାର ଗାଉନ୍। ଗାଉନ୍ଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟା ପଟିର ଅଛି, ସେଇ ଲାଗିଛି ଗୋଟେ ଲେସ୍ ଲାଗିଛି। ଆଉ ଏଇଟା ହେଉଛି ରେଡ଼୍ ଉପରେ, ସେଇଟା ହେଉଛି ରେଡ଼୍ ଆଉ ୟେଲୋ ଥିଲା ତାର ଦୁପଟ୍ଟାଟା। ଆଉ ଏଇଟା ହେଉଛି ରେଡ଼୍ ଉପରେ ଅଛି, ବାନ୍ଦିନୀ ପ୍ରିଣ୍ଟର ଅଛି। ଆଉ ଏଇଟା ହେଉଛି ମାନେ 1/4 ହ୍ୟାଣ୍ଡ ଅଛି, ଏଇଠି ବି ଲାଗିଛି ଲେସ୍। ଆଉ ଏଇଟା ହେଉଛି ଗୋଟା ପଟିର କାମ ହେଇଛି। ଆଉ ଏଇଟା ହେଉଛି ପୁରା ଏକଦମ ଲଙ୍ଗ ଗାଉନ୍ଟା। ଆଉ ଏଇଠି ଅଛି ଏମିତି କିଛି ଡିଜାଇନ୍ ଅଛି, ଏମିତି ଗୋଟେ ଅଛି ଅମ୍ବ୍ରେଲା ଷ୍ଟାଇଲ୍ର କିଛି ଗୋଟେ ଡିଜାଇନ୍ ଅଛି। ମାନେ ଏଇଟା ହେଉଛି ଫୁଲ୍ଟା, ତ ଏଇଠି ଗୋଟେ ଏମିତି ଜଷ୍ଟ ଆପ୍ରନ୍ ଟାଇପ୍ର ଗୋଟେ ହେଇଛି। ଆଉ ତ ମୋତେ ସେଇଥିପାଇଁ ଏଇ ଡ୍ରେସ୍ଟାର ନେକ୍ଟା ହେଉଛି ଏଇଟା ଅଙ୍ଗରକ୍ଷକ ଷ୍ଟାଇଲ୍। ମାନେ ମୁଁ ଯାହା ଜାଣିଛି, ଏଇଟା ହେଉଛି ଏଇ ଡିଜାଇନଟାକୁ ଯେଉଁଟା ଦେଖୁଛନ୍ତି, ଏଇ ଡିଜାଇନଟାକୁ ଅଙ୍ଗରକ୍ଷକ କୁହନ୍ତି। ଏଇଟା ହେଉଛି ଅଙ୍ଗରକ୍ଷକ ଡିଜାଇନ୍।
ତ ଏଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ତ ସେଇଥିପାଇଁ ମୁଁ ଏଇଟା ବର୍ତ୍ତମାନ ଚାଲିଛି, ମୁଁ ଦେଖୁଛି ବହୁତ ଜଣ ପିନ୍ଧିଛନ୍ତି, ମୁଁ ପିନ୍ଧିନଥିଲି ଆଗରୁ କେବେ। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ପିନ୍ଧିଛି କି ନାହିଁ ମୁଁ ଏକ୍ଜାକ୍ଟଲି ମନେ ପକାଇ ପାରୁନି। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଆଣିଲି। ଆଉ ଏହାର କଲର୍ କମ୍ବିନେସନ୍ ଦୁଇଟାଙ୍କର ବହୁତ ବଢ଼ିଆ ଅଛି, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଖାସ କରି ଏଇଟା ହେଉଛି କଣ୍ଟ୍ରାଷ୍ଟ କଲର୍ ଅଛି, ତ ମୋତେ ଏଇଥିପାଇଁ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଟା ଆପଣ ଜଣେଇବେ। ଓକେ, ନେକ୍ସଟ ଦେଖିବା। ଗୋଟେ ସାର୍ଟ ଆଣିଛି, ସାର୍ଟ ମାନେ ଟି ସାର୍ଟ ଆଣିଛି। ଏଇଟା ଆଣିଛି ଗୋଟେ ଟି ସାର୍ଟ, ଏଇଟା କେହି ବି ପିନ୍ଧିପାରିବେ। ତ ହଁ, ଦେଖୁଛନ୍ତି ତ କଲର୍ଟା ହିଁ ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା ମୋ ଶାଢ଼ୀ ସହିତ ମ୍ୟାଚ୍ କରିବ, ସେଇଥିପାଇଁ ଏଇଟା ଗୋଟେ ନେଇକି ଆସିଲି ଭାରି। ଯିଏ ବି ପିନ୍ଧୁଛି ପିନ୍ଧୁ, ବଟ୍ ମୁଁ ନେଇକି ଆସିଲି। ଏବେ ଦେଖୁଛନ୍ତି ଏଇଟା ଆଉ ଗୋଟେ ଶାଢ଼ୀ। ଆପଣ ଭାବୁଥିବେ ସେମ୍ଟା, ବଟ୍ ସେମ୍ ନୁହଁ। ଏଇଟା ହେଉଛି ଦେଖୁଛନ୍ତି ୟାର ପତଲା ବର୍ଡ଼ର ଅଛି, ଆଉ ଏଇଟା ପୁରା ପ୍ଲେନ୍ ଅଛି, ପୁରା ଏକଦମ ଶାଢ଼ୀଟା ପୁରା ପ୍ଲେନ୍ ଅଛି। ତ ମୋତେ ବହୁତ ପସନ୍ଦ ଲାଗିଲା। ମୋତେ ଆକ୍ଚୁଆଲି କ'ଣ ହେଇଛି ଏବେ ମୁଁ କହିପାରିବିନି। ଏଇ କଲର୍ଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଆସୁଛି, ମାନେ ମୋ ଫେଭରେଟ୍ ବି ହେଇସାରିଛି। ତ ସେଇଥିପାଇଁ ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ ଲାଗିଲା। ଆଉ ଏକଦମ ପ୍ଲେନ୍ ଅଛି, କୁଆଡ଼େ ବି ଆପଣ ଚାହିଁବେ ଛୋଟ ଫଙ୍କସନ୍ଠୁ ଆରମ୍ଭ କରି ବଡ଼ ଫଙ୍କସନ୍ ପର୍ଯ୍ୟନ୍ତ ଆପଣ ଯଦି ୟାକୁ କ୍ୟାରି କରିପାରିବେ, ବହୁତ ବଢ଼ିଆ କଥା, ମାନେ ବହୁତ ଭଲ ଲାଗୁଛି ଆକ୍ଚୁଆଲି ପିନ୍ଧିବା ପାଇଁ। ଆଉ ମୁଁ ଭାବୁଛି ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ମୋତେ ଜଣେଇବେ। ତ ୟାର ହେଉଛି ଏମିତି ପୁରା ହାଲକା ପ୍ଲେନ୍ ବର୍ଡ଼ର ଅଛି। ଏଇଟା ପୁରା ହାଲକା, ପୁରା ହାଲକା ଅଛି ବର୍ଡ଼ରଟା, ଦେଖୁଛନ୍ତି ପୁରା ଏକଦମ ପ୍ଲେନ୍ ସିମ୍ପଲ୍, ଏଥିରେ କିଛି ଉଠିବାର ହିଁ ନାହିଁ। ବହୁତ ଭଲ ଅଛି ଶାଢ଼ୀଟା। ତ ସେଇଥିପାଇଁ ମୋତେ ଭଲ ଲାଗିଲା ବୋଲି ମୁଁ ସେଟାକୁ ଆଣିଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ଏବେ ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ। ଏଇଟା ହେଉଛି ମୋ ଝିଅ ପାଇଁକା ଡ୍ରେସ୍। ଏଇଟା ହେଉଛି ପଟିଆଲା ଅଛି, ଦେଖୁଛନ୍ତି ପଟିଆଲା ଅଛି। ଆଉ ଏଇଟା ହେଉଛି ମାନେ ବ୍ଲୁ ସହିତ ଟିକେ ଲାଇଟ୍ ହ୍ୱାଇଟ୍ କଲର୍ ଅଛି, ଖଦି କପଡ଼ାଟା ଅଛି ଆକ୍ଚୁଆଲି ଏଇଟା। ଆଉ ପୁରା ପିଓର କଟନ୍ ଖଦି କପଡ଼ା ଅଛି ବୋଲି ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ହେଉଛି ପ୍ୟାଣ୍ଟଟା, ତାର ଜ୍ୟାକେଟ୍ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ତା ଜ୍ୟାକେଟ୍ଟା। ଆଉ ଏଇଟା ହେଉଛି 1/3ର ହାତ ଅଛି ତାର। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ବୋଲି ସେଥିପାଇଁ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ସେଇଥିପାଇଁ ଏଇଟା ଆଣିଲି। ଆଉ ଏଇଟା ହେଉଛି ତାର ଜ୍ୟାକେଟ୍ଟା ଗଲା। ଆଉ ଏଇଟା ହେଉଛି ତାର ଟପ୍ସଟା। ଏଇଟା ହେଉଛି ଗୋଟେ ସର୍ଟ ଟପ୍ସ ଅଛି, ତଳେ ହେଉଛି ପଟିଆଲା ଅଛି, ଉପରେ ସର୍ଟ ଟପ୍ସ ଅଛି, ଆଉ ଗୋଟେ ଜ୍ୟାକେଟ୍ଟା ଅଛି। ବହୁତ ବଢ଼ିଆ ଲାଗୁଥିଲା। ନେକ୍ସଟ କ'ଣ ଅଛି, ସେଇଟା ହେଲା ଝିଅ ପାଇଁ ମୁଁ ନେଇକି ଆସିଛି ଚପଲ। ତ ଏଇଟା ହେଉଛି ପିଙ୍କ କଲର୍ ଅଛି, ଆଉ ଏଇଟା ୱାଟରପ୍ରୁଫ୍ ମଧ୍ୟ ଅଛି। ଆଉ ଏଇଟା ହେଉଛି ଅଡ୍ଡା କମ୍ପାନୀର। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି? ମୋତେ କଲର୍ ବହୁତ ପସନ୍ଦ ଆସିଲା, ସେଥିପାଇଁ ମୁଁ ନେଇ ଆସିଲି। ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ। ତ ଆପଣମାନଙ୍କୁ ଏଇ ଚପଲ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ନେକ୍ସଟ ଦେଖିବାକୁ ଯାଉଛି, ସେଇଟା ହେଉଛି ମୋ ପାଇଁ ମୁଁ ଆଣିଛି ସୁଜ୍। ଏଇଟା ହେଉଛି ସ୍ପୋର୍ଟସର, ମୋ ପାଇଁ ଆଣିଛି ଗୋଟେ ସୁଜ୍ ଏମିତି। ତ ସେଇଟା ମୋତେ ବହୁତ କମ୍ଫର୍ଟେବଲ୍ ଲାଗିଲା, ମୁଁ ସେଥିପାଇଁ ନେଇକି ଆସିଲି। ଆପଣଙ୍କୁ କେମିତି ଲାଗୁଛି? ଓକେ, ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ଅଛି। ଏଇଟା ହେଉଛି ଲାଷ୍ଟ। ଏଇଟା ହେଉଛି ଗୋଟେ ଜିନ୍ସ ପ୍ୟାଣ୍ଟଟେ ମୁଁ ଆଣିଛି, ମୋ ହଜବେଣ୍ଡଙ୍କ ପାଇଁ ମୁଁ ଏଇଟା ଆଣିଛି। ଏଇଟା ଜିନ୍ସଟା, ଏଇଟା ହେଉଛି ଯେଉଁ ସାର୍ଟ ଆଣିଥିଲି ପିଙ୍କ କଲର୍ର ସାର୍ଟ, ତା ପାଇଁ ଏଇଟା ହେଉଛି ଗୋଟେ ଜିନ୍ସ ପ୍ୟାଣ୍ଟଟେ ଆଣିଛି। ଆଉ ଏଇଟା ପୁରା ବ୍ଲାକ୍ ଅଛି, ବଟ୍ କ୍ୟାମେରାରେ ଟିକେ ବ୍ଲୁ ବ୍ଲୁ ଦିଶୁଛି, ବଟ୍ ଏଇଟା ହେଉଛି ପୁରା ଏକଦମ ବ୍ଲାକ୍ ଅଛି। ବ୍ଲାକ୍ ଉପରେ ଏଇଟା ହେଉଛି ତାଙ୍କର ସାର୍ଟ, ବ୍ଲାକ୍ ସହିତ ଏଇଟା ବ୍ଲାକ୍ ପ୍ୟାଣ୍ଟଟା, ଜିନ୍ସଟା, ଆଉ ଏଇଟା ହେଉଛି ସାର୍ଟଟା ତାଙ୍କର ପିଙ୍କ କଲର୍। ତ ମୋତେ ଲାଗିଲା ବହୁତ ଭଲ ଲାଗିବ କମ୍ବିନେସନ୍, ସେଇଥିପାଇଁ ମୁଁ ଏଇଟା ନେଇକି ଆସିଲି। ବାସ୍, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଯେତିକି ଦେଖେଇଲି ସେତିକି ଜିନିଷ ମୁଁ ସବୁ ସପିଂ କରିକି ନେଇକି ଆସିଥିଲି। ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ମୁଁ ଯାହା ସବୁ ସପିଂ କରିକି ନେଇକି ଆସିଥିଲି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କଲି ଆଉ ସେୟାର ମଧ୍ୟ କଲି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଗୋଟେ କଥା ହେଲା, ଆଜି ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଡିଷ୍ଟର୍ବିଂ ନଏଜ୍ ସବୁ ଶୁଣାଯାଉଥିଲା, ତ ତାକୁ ଟିକେ ଆପଣମାନେ ଇଗ୍ନୋର କରିବେ, କାହିଁକିନା ଘର କାମ ଚାଲିଛି। ତ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।